ଓକେ, ସୋ ଗାଇସ୍, ଚାଲନ୍ତୁ ଆଜିର ସେସନରେ ଆମେ ଦେଖିବା ପୁଣି ଏକ ମାର୍କେଟ ଷ୍ଟ୍ରକ୍ଚର କ୍ଲାସ୍, ଯାହାକି ପ୍ରିଭିୟସ୍ କ୍ଲାସରେ ଆମେ ବେସିକ୍ ଅଫ୍ ମାର୍କେଟ ଷ୍ଟ୍ରକ୍ଚର ଉପରେ ଦେଖିଥିଲେ, ଯାହାକି ମୁଁ ଆପଣମାନଙ୍କୁ ଦେଖେଇଥିଲି କି ମାର୍କେଟ ଷ୍ଟ୍ରକ୍ଚର କେମିତି ନା ଗୋଟେ ମଣିଷର ଷ୍ଟ୍ରକ୍ଚର ଲାଇକ୍ that skeleton ମୁଁ ଆପଣଙ୍କୁ ବାହାର କରିକି ମୁଁ ଆପଣଙ୍କୁ ଦେଖିଥିଲି କି ମଣିଷର ପ୍ରକୃତି ବା ଷ୍ଟ୍ରକ୍ଚର ଯେମିତି ଗଠନ ହେଇଛି, ଯେମିତିକି ମଣିଷ ଆଗକୁ ଚାଲିବ, ଆଗ ସାମ୍ନାକୁ ନେଇ ଚାଲିବ, ପଛକୁ କେବେ ଚାଲିପାରିବନି। ଏଇଭଳି ମୁଁ ଆପଣମାନଙ୍କୁ ବତେଇଥିଲି କି ତେଣୁ ମାର୍କେଟର ଷ୍ଟ୍ରକ୍ଚର ବେସିକ୍ ଉପରେ ଆମେ ଗତକାଲି ଗତ କ୍ଲାସରେ ଆମେ ଆଲୋଚନା କରିଥିଲେ। ଯଦି ସେଇ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଡିସ୍କ୍ରିପସନରେ ଲିଙ୍କ ଅଛି, ଆପଣ ଯାଇକି ଦେଖିପାରିବେ ବା ପ୍ଲେଲିଷ୍ଟର ଫାର୍ଷ୍ଟ ଭିଡ଼ିଓ ଅଛି, ଆପଣ ଯାଇକି ଦେଖିପାରିବେ। ତ ମାର୍କେଟ ଷ୍ଟ୍ରକ୍ଚରର ଇଏ ହେଲା ପାର୍ଟ 2 ଭିଡ଼ିଓ, ଯୋଉଟାକି 2 ନମ୍ବର ଭିଡ଼ିଓ। ତ ପାର୍ଟ 2ରେ ଆଜି ଆମେ ଦେଖିବା କି ମାର୍କେଟ ଷ୍ଟ୍ରକ୍ଚର ଟାଇମିଂ କ'ଣ ରହୁଛି, ତା ଉପରେ ଆମେ ଦେଖିବା। ପ୍ରିଭିୟସ୍ କ୍ଲାସ୍ ଯଦି ଦେଖିବା, ତାହେଲେ ମୁଁ ଆପଣମାନଙ୍କୁ କହିଥିଲି ପୁଣି ଏକ୍ୟୁମୁଲେସନ, ଡିଷ୍ଟ୍ରିବ୍ୟୁସନ କ'ଣ, ମାର୍କଅପ୍, ମାର୍କ ଡାଉନ କ'ଣ, ମାର୍କେଟର ମୋମେଣ୍ଟମ କେମିତି ରହୁଛି। ହଁ, ଇଏ ହେଲା ଏକ୍ୟୁମୁଲେସନ, ଅର୍ଥାତ ଏଇଠି ମାର୍କେଟ ଡିମାଣ୍ଡ ବଢିଛି, ଯୋଉଦ୍ୱାରା କି ମାର୍କେଟ ଉପରକୁ ଯାଇଛି। ଇଏ ହେଲା ଅପଟ୍ରେଣ୍ଡ, ଯୋଉଟା କି ମାର୍କେଟ ଉପରକୁ ଯାଇଛି। ଇଏ ହେଲା ଡିଷ୍ଟ୍ରିବ୍ୟୁସନ, ଯୋଉଟା କି ବାଣ୍ଟିବା, ଯୋଉଥିରେ କି ମାର୍କେଟ ଡାଉନକୁ ଆସିଛି। ତ ଏଇ ଜିନିଷ ମୁଁ ଫାର୍ଷ୍ଟ କ୍ଲାସରେ ବା ଲାଷ୍ଟ କ୍ଲାସରେ ମୁଁ ଆପଣମାନଙ୍କୁ ଅଲରେଡି କହିସାରିଛି। ଇଏ ଥିଲା ଆମର ଲାଷ୍ଟ କ୍ଲାସ ସେସନ। ତ ଆଜିର ସେସନରେ, ଆଜିର କ୍ଲାସରେ ଆମର ରହୁଛି କି ପାର୍ଟ 2, ଯାହାକି ମାର୍କେଟ ଷ୍ଟ୍ରକ୍ଚର ଉପରେ। ତ ସେଇଥିରେ ମୁଁ ଆପଣମାନଙ୍କୁ କହିଥିଲି ଅଲରେଡି କି ମାର୍କେଟ ଏଇଭଳିଆ ମୁଭମେଣ୍ଟ କରେ ମୁଁ କହିଥିଲି। ବଟ୍ ଏଇ କଥା ମୁଁ ଆପଣଙ୍କୁ କହିଥିଲି କି ମାର୍କେଟର ମୋମେଣ୍ଟମ କେବେ ବି ଏମିତି ହେଇନଥାଏ। ମାର୍କେଟର ମୋମେଣ୍ଟମ କେମିତି ହେଇଥାଏ ନା, ମାର୍କେଟ ଯଦି ବି ଯାଉଛି, ତା ଭିତରେ ସେ ଛୋଟ ଛୋଟ ପୁଲ୍ ବ୍ୟାକ୍ ହେଇ ହେଇ ଏଇଭଳି କିଛି ଗୋଟେ ମୋମେଣ୍ଟମ ହେଇଥାଏ। ତ ୟାର ରିଜନ କ'ଣ, କେମିତି ଆକ୍ଚୁଆଲି ମାର୍କେଟର ମୋମେଣ୍ଟମ ରହୁଛି, ମାର୍କେଟର ଷ୍ଟ୍ରକ୍ଚର କେମିତି ରହୁଛି, ଚାଲନ୍ତୁ ଆଜିର ପାର୍ଟ 2 ଭିଡ଼ିଓ ଆମେ ଦେଖିବା କି ମାର୍କେଟର ଷ୍ଟ୍ରକ୍ଚର, ମାର୍କେଟର ମୋମେଣ୍ଟମ କେମିତି ରହୁଛି, ଯାହାକି ଟାଇମ ଫ୍ରେମ୍ ଷ୍ଟ୍ରକ୍ଚର। ଆମେ ଆଜିର କ୍ଲାସରେ ଆମେ ଦେଖିବା କି ଟାଇମ ଫ୍ରେମ୍ ଷ୍ଟ୍ରକ୍ଚର କ'ଣ। ତ ଆଜିର କ୍ଲାସରେ ଆମେ ଦେଖିବା ଓକେ, ଟାଇମ ଫ୍ରେମ୍ ଷ୍ଟ୍ରକ୍ଚର ଆମେ ଦେଖିବା। ତ ଯାହାକି ମୁଁ ପ୍ରିଭିୟସ୍ କ୍ଲାସରେ ମୁଁ ଅଲରେଡି ବି କହିଥିଲି କି ବହୁତ ସାରା ୟୁଟ୍ୟୁବରେ ଆପଣ ଭିଡ଼ିଓ ଦେଖିଥିବେ, ୟୁଟ୍ୟୁବର ମାନେ ଆପଣଙ୍କୁ କହିଥିବେ ମାର୍କେଟର ଅପ୍ ଟ୍ରେଣ୍ଡ କେମିତି ହେଇଥାଏ ନା ମାର୍କେଟର ଅପ୍ ଟ୍ରେଣ୍ଡ ଏଇଭଳିଆ ହେଇଥାଏ। ମାର୍କେଟର ମୁଭ୍ ଏଇଭଳି ଥାଏ ଆପଣଙ୍କୁ କୁହାଯାଇଥାଏ। ବଟ୍ ରିଆଲିଟି ଯଦି ଆମେ ଦେଖିବା, ମାର୍କେଟର ମୋମେଣ୍ଟମ ଏମିତି ଥାଏ କି? ନୋ। ମାର୍କେଟର ମୋମେଣ୍ଟମ କେମିତି ରହିଥାଏ ନା, ଏଇଠୁ ଯୋଉ ଏଇ ପର୍ଯ୍ୟନ୍ତ ମୁଭମେଣ୍ଟ ଯୋଉ ରହୁଛି, ୟା ଭିତରେ ବି ଛୋଟ ଛୋଟ ପୁଲ୍ ବ୍ୟାକ୍ ରହିଥାଏ, ଲାଇକ୍ this. ଯଦି ଆମେ ଦେଖିବା ତାହେଲେ ମାର୍କେଟର ମୁଭମେଣ୍ଟ କୋଉଠି ନା କୋଉଠି ଏଇଭଳିଆ ଆମକୁ ଦେଖାଯାଇଥାଏ। ଆମକୁ ଯେତେବେଳେ ପଢିଲା ବେଳେ ଆମେ ଦେଖିଦେଲେ, ଶିଖିଦେଲେ କି ଆମକୁ ଠିକ ଠାକ ୟୁଟ୍ୟୁବରେ ଆମକୁ ଲାଗିଲା କି ୟୁଟ୍ୟୁବରେ ଆମେ ଯୋଉ ନଲେଜ ବି ଆମେ ପାଉଛେ, ସେଇଥିରୁ ଆମକୁ ହେଇଗଲା କି ହଁ, ଏଇଭଳିଆ ଅଛି। ଓକେ, ଇଏ ହାଇ, ଇଏ ଲୋ, ପୁଣି ଇଏ ହାଇ, ଇଏ ଲୋ। ବଟ୍ ମାର୍କେଟ ଯେତେବେଳେ ଦେଖୁଛେ, କୋଉଟା ହାଇ କୋଉଟା ଲୋ ନେବି ଆମେ ଜାଣିପାରୁନେ ଏଇ ଲେଭେଲରେ। ଓକେ, ଇଏ ବି ଜଣା ପଡିଲା ଭଳିଆ ଲେଭେଲଟା ହେଇଯାଇଛି। ବଟ୍ ଏମିତି କିଛି ଥିବ ଯୋଉଥିରେ କି ଆପଣ ହାୟର ହାଇ କୋଉଟା, ଲୋୟର ଲୋ କୋଉଟା ଆପଣ ଫାଇଣ୍ଡ କରିବା ପାଇଁ ଆପଣଙ୍କୁ ବହୁତ ମୁସ୍କିଲ ହେଇଥାଏ। ଓକେ, ସୋ ଯଦି ଟାଇମ ଫ୍ରେମ୍ ଷ୍ଟ୍ରକ୍ଚର କ'ଣ ଆକ୍ଚୁଆଲି ଯଦି ଦେଖିବା, ତ ଏଠି ହାୟର ଟାଇମ ଫ୍ରେମ୍ କୁ ଲୋୟର ଟାଇମ ଫ୍ରେମ୍ ଆମକୁ ଷ୍ଟ୍ରକ୍ଚର ଆମକୁ ଦେଖିବାକୁ ପଡିବ। ଯଦି ଫର ଏକ୍ସାମ୍ପଲ ଯଦି ମୁଁ ନେବି ୟାକୁ, ଯଦି ମୁଁ ୱାନ୍ ୱିକ୍ ର ଚାର୍ଟ ଯଦି ମୁଁ ନେବି, ଅର୍ଥାତ ଇଏ ୱାନ୍ ୱିକ୍ ର କ୍ୟାଣ୍ଡେଲ ଯଦି ମୁଁ ଚାର୍ଟ ଯଦି ନେଉଛି, ତାହେଲେ ଯୋଉ ୱାନ୍ ୱିକ୍ ର ଚାର୍ଟ ଭିତରେ ଯୋଉ ଏଇଠୁ ଏଇ ଭିତରେ ଯୋଉ ୱାନ୍ ୱିକ୍ ର କ୍ୟାଣ୍ଡେଲ ଗୁଡାକ ଯୋଉ ମୋମେଣ୍ଟମ ହେଇଛି, ଏଇ ଭିତରେ କେତେ ସାରା ପୁଲ୍ ବ୍ୟାକ୍ ଆମକୁ ଦେଖିବାକୁ ମିଳିବ। ଲାଇକ୍ ଛୋଟ ଛୋଟ ବହୁତ ସାରା ପୁଲ୍ ବ୍ୟାକ୍ ଆମକୁ ଦେଖିବାକୁ ମିଳିବ। ଏଇଠି ମଧ୍ୟ ବହୁତ ସାରା ପୁଲ୍ ବ୍ୟାକ୍ ଆମକୁ ଦେଖିବାକୁ ମିଳିବ। ଯଦି ଇଏ ୟାକୁ ୱାନ୍ ୱିକ୍ ନେଇଯାଏ କିମ୍ବା ୱାନ୍ ଡେ ର ଯଦି ନେଇଯିବି, ତାହେଲେ ଏଠି ଯଦି ମୁଁ ଟାଇମ ଫ୍ରେମ୍ ଚେଞ୍ଜ କରିଦେବି, ଗୋଟେ 15 ମିନିଟର ଟାଇମ ଫ୍ରେମ୍ ଯଦି ଚେକ୍ କରିବି, ତାହେଲେ ବି ଏଠି ବହୁତ ସାରା ମତେ ପୁଲବ୍ୟାକ୍ସ ମିଳିଯିବ, କିମ୍ବା ୱାନ୍ ଆୱାରର ଟାଇମ୍ ଫ୍ରେମ୍ ଯଦି ମୁଁ ଚେକ୍ କରିବି, ବହୁତ ସାରା ପୁଲବ୍ୟାକ୍ସ ମୋତେ ମିଳିଯିବ। ତ ତେଣୁ ଆମକୁ କନଫ୍ୟୁଜ ହେଇଥାଉ କି ମାର୍କେଟରେ ସେତେବେଳକୁ ଆମେ ଟ୍ରେଡ୍ ନିଆଯାଇଥାଏ। ମୁଁ ଆଜି ଟ୍ରେଡ୍ ନେବା କଥା ମୁଁ କହିବିନି, ମାର୍କେଟର ଷ୍ଟ୍ରକ୍ଚର ମୁଁ କେମିତି କ୍ରିଏଟ୍ ହେଉଛି ତାହା ମୁଁ କହୁଛି କି ଟାଇମ୍ ଫ୍ରେମ୍ ଷ୍ଟ୍ରକ୍ଚର କ'ଣ ରହୁଛି। ଯଦି ଆମେ ଦେଖୁଛେ, ତାହେଲେ ଫର ଏକ୍ଜାମ୍ପଲ ମୁଁ ୟାକୁ ହଟେଇ ଦଉଛି, ୟାକୁ ସାଇଡ୍ ରଖୁଛି। ଫର ଏକ୍ଜାମ୍ପଲ ଆମେ ନେଇଯିବା ମାର୍କେଟରେ ଏଇଠୁ ଏଇ ପର୍ଯ୍ୟନ୍ତର ମୁଭ୍। ଓକେ, ଏଇଠି ଏଇ ପର୍ଯ୍ୟନ୍ତ ମୁଭଟା କେମିତି ହେଇଥାଏ? କେମିତି ଥିବ? କୋଉଠି ନା କୋଉଠି ଏଇଭଳିଆ ଥିବ। କୋଉଠି ନା କୋଉଠି ଏଇଭଳିଆ ସବୁ ମୋମେଣ୍ଟମ ଥାଇପାରେ। ଓକେ, ଯଦି ମୁଁ ବାହାରକୁ କାଢିକି ଦେଖେଇବି, ତ ଏଇ ଗୋଟାକ ଭିତରେ ହିଁ ଯଦି ଲୋୟର ଟାଇମ୍ ଫ୍ରେମ୍ ଯଦି ଦେଖିବା ଆମେ, ଏଇଭଳିଆ ଛୋଟ ଛୋଟ ମୋମେଣ୍ଟମ ରହିଥିବ। ଓକେ, ସୋ ତେଣୁ ଆମେ ଯେତେବେଳେ ଟ୍ରେଡ୍ ନେବା ପାଇଁ ଆମେ ଚେଷ୍ଟା କରୁଛେ, ଟ୍ରେଡ୍ ନେବା ପାଇଁ ଆମେ ଚେଷ୍ଟା କରିବା, ତ ହାୟର ଟାଇମ୍ ଫ୍ରେମ୍ ପ୍ରଥମେ ଦେଖିବା, ଆନାଲିସିସ୍ କରିବା ହାୟର ଟାଇମ୍ ଫ୍ରେମ୍ର ମୋମେଣ୍ଟମ କ'ଣ ଅଛି। ଦେନ୍ ତାକୁ ଧରି ଆମେ ଲୋୟର ଟାଇମ୍ ଫ୍ରେମ୍ରେ ଆମେ ପୁଣି ଟ୍ରେଡ୍ ଫାଇଣ୍ଡ ଆଉଟ୍ କରି ଆମେ ଟ୍ରେଡ୍ ନେଇପାରିବା, ଯୋଉଥିରେ କି ଆମକୁ ହାଇ ପ୍ରୋବାବିଲିଟି ରହିବ ଟ୍ରେଡ୍ ନେବା। ତେଣୁ ଆମକୁ higher time frame to lower time frame analysis ରଖିବା ଦରକାର। ତ ଏଇ ଯୋଉ ଗୋଟେ ସିଙ୍ଗଲ ରୋ ଦେଖାଯାଉଛି, ବଟ୍ ଯଦି ଆମେ ୟାକୁ ଯଦି ଦେଖିବା ଲୋୟର ଟାଇମ୍ ଫ୍ରେମ୍ରେ, ଏଠି ହିଁ ଆମକୁ higher high, higher low, lower low, lower high ଏଇ ସବୁ ଆମକୁ ଏଠି ଶୋ କରିବ। ତ ଇଏ ହେଉଛି କଣ ଟାଇମ୍ ଫ୍ରେମ୍ ଷ୍ଟ୍ରକ୍ଚର, ଯୋଉଥିରେ କି ଆମକୁ higher time frame to lower time frame ଆମକୁ ଆନାଲିସିସ୍ କରିବାକୁ ପଡିବ, ଦେଖିବାକୁ ପଡିବ। ତାହେଲେ ଆମେ ଜାଣିପାରିବା କି ହଁ, ଏଇଭଳିଆ। ତ ଆକ୍ଚୁଆଲି ମାର୍କେଟର ମୋମେଣ୍ଟମ ଏଇଭଳିଆ ନଥାଏ, ମାର୍କେଟର ମୋମେଣ୍ଟମ ଏଇଭଳିଆ ଥାଏ। ତ ଯଦି ବି ୟାକୁ ବି ଆମେ ବର୍ତ୍ତମାନ ଯଦି ମୁଁ ଆପଣଙ୍କୁ ଦେଖୁଛି, ଏଇ ୟାକୁ ବି ଯଦି ଆମେ ନେଇଯିବା ଗୋଟେ ୱାନ୍ ଡେ ୱାନ୍ ଡେ ର ଟାଇମ୍ ଫ୍ରେମ୍ ଯଦି ଆମେ ନେଇଯାଉଛେ ୟାକୁ ବି, ସୋ ଏଇଠି ବି କଣ ହବ ନା, ଏଇ ଯୋଉ ଛୋଟ ମୁଭ୍ ରହୁଛି, ଏଇଠୁ ଏଇ ପର୍ଯ୍ୟନ୍ତ ଛୋଟ ମୁଭ୍ ଭିତରେ ବି କେତେ ସାରା ପୁଲବ୍ୟାକ୍ ଲୋୟର ଟାଇମ୍ ଫ୍ରେମ୍ ଦେଖିବାକୁ ମିଳିବ। ଲୋୟର ଟାଇମ୍ ଫ୍ରେମ୍ ବହୁତ ସାରା ପୁଲବ୍ୟାକ୍ ଆମକୁ ଦେଖିବାକୁ ମିଳିବ। ତ ଏଇ ଜିନିଷ ଆମକୁ ଡାଇରେକ୍ଟ ଲାଇଭ୍ ମାର୍କେଟରେ ଚାଲନ୍ତୁ ଆମେ ଦେଖିବା କି ଲାଇଭ୍ ମାର୍କେଟରେ କୋଉ ଭଳି ଆମକୁ ଦେଖାଯାଉଛି। ଓକେ, ବର୍ତ୍ତମାନ ମୋର ୟୁରୋ ୟୁରୋ ଚାର୍ଟ ପାଟର୍ନ ଓପେନ୍ ଅଛି। ଚାଲନ୍ତୁ ମୁଁ ୟାକୁ ୱାନ୍ ମନ୍ଥର ଚାର୍ଟ ପାଟର୍ନ ଆମେ ଦେଖିବା। ଓକେ, ୱାନ୍ ମନ୍ଥର ଯଦି ଚାର୍ଟ ପାଟର୍ନ ଆମେ ଦେଖୁଛେ, ତ ମାର୍କେଟ ଏଇଠୁ ଏଇ ପର୍ଯ୍ୟନ୍ତ ମାର୍କେଟ ଡାଉନ ଟ୍ରେଣ୍ଡ ଆସିଛି। ଓକେ, ସୋ ତେଣୁ ଆମେ ଏଇଠି ଦେଖିବା ଲୋ ଦେଇଛି ଏଇ ପର୍ଯ୍ୟନ୍ତ, ଦେନ୍ ହାଇ ଦେଇଛି ଏଇ ପର୍ଯ୍ୟନ୍ତ, ଦେନ୍ ଲୋ ଦେଇଛି ଏଇ ପର୍ଯ୍ୟନ୍ତ, ଦେନ୍ ହାଇ ଦେଇଛି ଏଇ ପର୍ଯ୍ୟନ୍ତ। ଦେନ୍ ୟାକୁ ବ୍ରେକ୍ ଆଉଟ୍ କୋଉଠି କରିଛି ନା ଇଏ କରିଛି, ତ ୟାର ସବୁ ଲୋ ପଏଣ୍ଟ ରହିବ କୋଉଟା ଏଇଠି। ଦେନ୍ କିଏ ହାଇ ଦେଇଛି? ଇଏ ଦେଇଛି ହାଇ। ଦେନ୍ କିଏ ନା ଇଏ ଲୋ ଦେଇଛି। ଓକେ, ବର୍ତ୍ତମାନ ମାର୍କେଟର କଣ୍ଡିସନ କଣ ଅଛି? ଅଛି ଏଇଠୁ ମାର୍କେଟଟା ବର୍ତ୍ତମାନ ଡାଉନକୁ ଏମିତି ହେଇଛି ଆଉ ଏଇ ପର୍ଯ୍ୟନ୍ତ ଅଛି। ଓକେ, ତ ବର୍ତ୍ତମାନ ଯଦି ଆମେ ମାର୍କେଟର କଣ୍ଡିସନ ଦେଖୁ, ତାହେଲେ ଲୋୟର ଲୋ ଫର୍ମେସନ କରିକି ଆସୁଛି ମାର୍କେଟ ଡାଉନକୁ, ଆଉ ଏଇଠୁ ବର୍ତ୍ତମାନ ପୁଲବ୍ୟାକ୍ ଉପରକୁ ଦେଉଛି। ଅର୍ଥାତ ମନ୍ଥଲି ଟାଇମ୍ ଫ୍ରେମରେ ଯଦି ଦେଖୁଛେ, ମାର୍କେଟର ଅପ୍ ଟ୍ରେଣ୍ଡ ଅଛି। ତ ଏଇ ଯୋଉ ଅପ୍ ଟ୍ରେଣ୍ଡ ଅଛି, ଏତିକି ଏରିଆ ଯଦି ଦେଖିବା ଆମେ, ୟାର ଲୋୟର ଟାଇମ୍ ଫ୍ରେମ୍ କଣ ରହିବ? ଡେଲି ଟାଇମ୍ ଫ୍ରେମ୍ ଯଦି ଆମେ ଦେଖୁଛେ, ଏଇ ଭିତରେ ବହୁତ ସାରା ପୁଲବ୍ୟାକ୍ ଆମକୁ ଦେଖିବାକୁ ମିଳିବ। ଚାଲନ୍ତୁ ଡେଲି ଟାଇମ୍ ଫ୍ରେମ୍ ଆମେ ଦେଖିବା କୋଉ ଭିତରେ ନା ଏଇଠୁ ଏଇ ଏରିଆରେ ଆମେ ଡେଲି ଟାଇମ୍ ଫ୍ରେମ୍ରେ ଆମେ ପୁଲବ୍ୟାକ୍ସ ଆମକୁ ମିଳୁଛି କି ନାହିଁ। ଟାଇମ୍ ଫ୍ରେମ୍ ମୁଁ ଚେଞ୍ଜ କଲି, ଡେଲି ଟାଇମ୍ ଫ୍ରେମ୍ କଲି। ଦେନ୍ ଚାଲନ୍ତୁ ଦେଖିବା ଏଠି ହାୟର ହାଇ ଲୋୟର ଲୋ ଆମକୁ ଶୋ କରୁଛି କି ନାହିଁ। ଏବେ ଦେଖନ୍ତୁ, ଲୋ ପଏଣ୍ଟ ରହିଲା କୋଉଠି? ଏଇଠି। ଦେନ୍ ହାଇ କୋଉଠି ଗଲା? ଏଇ ପର୍ଯ୍ୟନ୍ତ ଗଲା। ଦେନ୍ ଲୋ ଆସିଲା ଏଇ ପର୍ଯ୍ୟନ୍ତ, ଦେନ୍ ହାଇ ଗଲା, ଦେନ୍ ଲୋ ଆସିଲା, ଦେନ୍ ହାଇ ଗଲା। ତ ଏଠି କଣ ନା ତା ଭିତରେ ବହୁତ ସାରା ଛୋଟ ଛୋଟ ପୁଲବ୍ୟାକ୍ ଆଉ ବହୁତ ସାରା ରହିଛି। ଯଦି ଆମେ ନେଉଛେ, ତ ଫାଷ୍ଟ ଇଏ ବି ହେଇପାରିବ, ଯାହାକି ତ ଏଇଭଳିଆ ବହୁତ ସାରା ପୁଲବ୍ୟାକ୍ ହେଇଛି। ଦେନ୍ ବର୍ତ୍ତମାନ ମାର୍କେଟ କଣ କରୁଛି? ଡାଉନକୁ ଆସିକି ଦେନ୍ ଉପରକୁ ଯିବାକୁ ଏଗେନ୍ ଚେଷ୍ଟା କରୁଛି। ଓକେ, ସୋ ଆମେ ବର୍ତ୍ତମାନ ଯଦି one day day time frame ଦେଖୁଛେ, ତ ବାଇ ଟ୍ରେଡ୍ ଆମେ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ, ମାର୍କେଟ ଯେହେତୁ ଉପରକୁ ଆସିକି ଯିବାକୁ ଚେଷ୍ଟା କରୁଛି। ତ ଏଇଭଳି ଯଦି ଆମେ ଦେଖିବା, ହାୟର ଟାଇମ୍ ଫ୍ରେମ୍ ଆମକୁ ସିଧା ସିଧା ଦେଖୁଛେ, ବଟ୍ ଲୋୟର ଟାଇମ୍ ଫ୍ରେମ୍ ଦେଖୁଛେ, ତା ଭିତରେ ବହୁତ ସାରା ପୁଲ୍ ବ୍ୟାକ୍ସ ଆମକୁ ଦେଖିବାକୁ ମିଳୁଛି, ସୁଇଙ୍ଗ ପଏଣ୍ଟ ଆମକୁ ଦେଖିବାକୁ ମିଳୁଛି। ତ ସେମିତି ଯଦି ଆମେ ଦେଖିବା, ଏଇଠୁ ଇଏ ଗୋଟେ ଟାଇମ୍, ୱାନ୍ ଡେ ର ଟାଇମ୍ ଫ୍ରେମ୍ରେ କ୍ୟାଣ୍ଡେଲ ଗୁଡାକ ଏଠି କ୍ରିଏଟ୍ ହେଇଛି। କୋଉଠୁ ନା ଏଇଠୁ ଏଇ ପର୍ଯ୍ୟନ୍ତ, ସରି, କୋଉଠୁ ନା ଏଇଠୁ ଏଇ ପର୍ଯ୍ୟନ୍ତ ଇଏ କଣ କ୍ରିଏଟ୍ ହେଇଛି ନା ୱାନ୍ ଡେ ଟାଇମ୍ ଫ୍ରେମ୍ ରହିବ। ଓକେ, ବର୍ତ୍ତମାନ ୟାକୁ ହଟେଇ ଦେଉଛେ। ଆଉ ୱାନ୍ ଡେ ର ଟାଇମ୍ ଫ୍ରେମ୍ ର ଲୋୟର ଟାଇମ୍ ଫ୍ରେମ୍ କଣ ରହିବ ନା ୱାନ୍ ଆୱାର। ତ ୱାନ୍ ଆୱାର ଚାଲିକି ଦେଖନ୍ତୁ, ଏଇଠି ଆମକୁ କେତେ କେତେ ପୁଲ୍ ବ୍ୟାକ୍ସ ଆମକୁ ମିଳୁଛି ନା ନାହିଁ ଦେଖିବା। ଏଠି ବି ବହୁତ ସାରା ବର୍ତ୍ତମାନ ଆମକୁ ପୁଲ୍ ବ୍ୟାକ୍ ଦେଖିବାକୁ ମିଳୁଛି। ତେଣୁ ଡାଇରେକ୍ଟଲି ମାର୍କେଟ କେବେ ବି ମୁଭ୍ କରେ ନାହିଁ, ପୁଲ୍ ବ୍ୟାକ୍ସ ଦେଇ ଦେଇ ମୁଭ୍ କରିଥାଏ ଗୋଟେ। ତେଣୁ ଟାଇମ୍ ଫ୍ରେମ୍ରେ ଆମକୁ ଯଦି ଲୋୟର ଟାଇମ୍ ଫ୍ରେମ୍ ଯଦି ଆମେ ଠିକ ଠାକ ଆନାଲିସିସ୍ କରି ଆମେ ଯଦି ଟ୍ରେଡ୍ ଏଣ୍ଟ୍ରି କରୁଛେ, ତାହେଲେ ଆମକୁ ହାଇ ପ୍ରୋବାବିଲିଟି ଟ୍ରେଡ୍ ମିଳିପାରିବ, ଯୋଉଥିରେ କି ଯଦି ହାୟର ଟାଇମ୍ ଫ୍ରେମ୍ରେ ଯଦି ଆମେ ଦେଖୁଛେ ମାର୍କେଟର ଉପରକୁ ଯାଉଛି ବା ଟ୍ରେଣ୍ଡ କଣ୍ଡିସନ ଯଦି ଅପସାଇଡ୍ ଅଛି, ତାର ମୋମେଣ୍ଟମ କଣ ରହିଛି ତାକୁ ଦେଖିଲେ କି ୱାନ୍ ଡେ ଟାଇମ୍ ଫ୍ରେମ୍ ଦେଖିଲେ ମାର୍କେଟ ଉପରକୁ ଯାଉଛି, ତ ଆମେ ବାଇ ଟ୍ରେଡ୍ ହିଁ ଫାଇଣ୍ଡ ଆଉଟ୍ କରିବା। କୋଉ ଲେଭେଲରେ ବାଇ ଟ୍ରେଡ୍ ଫାଇଣ୍ଡ ଆଉଟ୍ କରିବା ନା ମୁଁ ଆଜି ବାଇ ଟ୍ରେଡ୍ ନେବା କଥା ମୁଁ କହୁନି, ବଟ୍ ଇଏ ଗୋଟେ ଜୋନ୍, ଏଇ ଜୋନ୍ରେ ଆମେ ଫାଇଣ୍ଡ ଆଉଟ୍ କରିବା, କିମ୍ବା ଇଏ ଗୋଟେ ଜୋନ୍ ଏରିଆ, ଓକେ, ଏଇ ଏରିଆରେ ଆମେ ବାଇ ଟ୍ରେଡ୍ ଫାଇଣ୍ଡ ଆଉଟ୍ କରିବା, କିମ୍ବା ଫିବୋନାଚି ରିଟ୍ରେସମେଣ୍ଟ ଆମେ ଟାଣିକି ଆମେ ଦେଖିବା କି ସପୋର୍ଟ ଏରିଆ କୋଉଠି ରହିପାରେ। ଓକେ, ସପୋର୍ଟ ରେଜିଷ୍ଟାନ୍ସ ଏରିଆ ଆମେ ଦେଖିକି ଆମେ ଫାଇଣ୍ଡ ଆଉଟ୍ କରିପାରିବା ଟ୍ରେଡ୍, ପ୍ରାଇସ୍ ଆକ୍ସନ କିମ୍ବା ଏସଏମସି ଆମେ ଫଲୋ କରିକି ଆମେ ଟ୍ରେଡ୍ ନେଇପାରିବା। ବଟ୍ ଆଜିର କ୍ଲାସରେ ମୁଁ ଆପଣଙ୍କୁ କହିବାକୁ ରଖିବାକୁ ଚାହୁଁଛି କି ମାର୍କେଟରେ ଷ୍ଟ୍ରକ୍ଚରଟା ଆପଣଙ୍କୁ ପ୍ରପରଲି ୱାଚ୍ କରିବାକୁ ପଡ଼ିବ, ଷ୍ଟ୍ରକ୍ଚରକୁ ଦେଖିବାକୁ ପଡ଼ିବ, ଯାହାକି ଟାଇମ୍ ଫ୍ରେମ୍ ଅନୁସାରେ ଆପଣଙ୍କୁ lower time frame, higher time frame analysis ସହିତ ମାର୍କେଟର ଷ୍ଟ୍ରକ୍ଚରକୁ ଦେଖିବାକୁ ପଡ଼ିବ, ତାକି ଜଣା ପଡ଼ିବ କି ହଁ, ମାର୍କେଟର ଷ୍ଟ୍ରକ୍ଚର ଆକ୍ଚୁଆଲି କେମିତି ରହୁଛି। ସୋ ଦେଖିଲେ ଯେମିତି ଇଏ ବର୍ତ୍ତମାନ 1 hour time frame, 1 hour time frame ଯଦି ଆମେ ଦେଖୁଛେ, ମାର୍କେଟର ଷ୍ଟ୍ରକ୍ଚର କେମିତି ହେଇଛି ନା ଇଏ ଥିଲା ସବୁଠୁ ଲୋ ପଏଣ୍ଟ, ଦେନ୍ ମାର୍କେଟ ଏଇ ପର୍ଯ୍ୟନ୍ତ ହାଇ ଯାଇଛି, ଦେନ୍ ଏଇ ପର୍ଯ୍ୟନ୍ତ ଲୋ ଆସିଛି, ହାଇ ଯାଇଛି ପ୍ରିଭିୟସକୁ, ଦେନ୍ ଏ ପର୍ଯ୍ୟନ୍ତ ଲୋ ଆସୁଛି, ଇଏ ହେଲା ହାଇ, ଦେନ୍ ମାର୍କେଟ ଏ ପର୍ଯ୍ୟନ୍ତ ଲୋ ଅଛି, ଦେନ୍ ଇଏ ହେଲା। ଓକେ, ତ ଇଏ ହେଲା ବର୍ତ୍ତମାନ କଣ ନା ତ ଏଇଠୁ ବର୍ତ୍ତମାନ ଏଇଠୁ ମାର୍କେଟ କଣ ନା ପୁଲ୍ ବ୍ୟାକ୍ ଦେବା ପାଇଁ ମାର୍କେଟ ଡାଉନକୁ ଆସୁଛି। କଣ ନା ୱାନ୍ ଆୱାର ଟାଇମ୍ ଫ୍ରେମ୍ରେ, ୱାନ୍ ଆୱାର ଟାଇମ୍ ଫ୍ରେମ୍ରେ ମାର୍କେଟ କଣ ନା ଡାଉନକୁ ଆସୁଛି। ଯଦି ବର୍ତ୍ତମାନ ଆମେ ଏଠି ଡାଉନ ଟ୍ରେଡ୍ ନେବା, ତାହେଲେ କମ ସେ କମ ଆମେ ଛୋଟ ଟାଇମ୍ ଫ୍ରେମ୍ରେ ଆମେ କିଛି ଗୋଟେ ଜୋନ୍ ପର୍ଯ୍ୟନ୍ତ ଆମେ ଛୋଟ ପ୍ରଫିଟ୍ ଆମେ ବୁକ୍ କରିପାରିବା। But one day time frame ହିସାବରେ ଆମେ ଟ୍ରେଡ୍ ନେଉଛେ, ଷ୍ଟପ୍ ଲସ୍ ଟାର୍ଗେଟ ଆମକୁ ମିଳିବ ନାହିଁ। ତେଣୁ ଆମେ କଣ କରିବା? ଏଠି ଆମେ ଏଇ ଲେଭେଲରୁ ଏଇ ଲେଭେଲ ଭିତରେ ଯଦି ଜୋନ୍ ଡ୍ର କରି ଦେଖୁଛେ, ଏଇ ଏରିଆରେ ଆମ କଣ ନା ବର୍ତ୍ତମାନ down trend, lower time frame ଦେଖିବା ଡାଉନ ଟ୍ରେଣ୍ଡ ଥିବ। ତ କୋଉ ଟାଇମ୍ ଫ୍ରେମ୍ରେ ନା ଆମେ 5 ମିନିଟ୍ ଟାଇମ୍ ଫ୍ରେମ୍ ଦେଖିବା। ତ 5 ମିନିଟ୍ ଟାଇମ୍ ଫ୍ରେମ୍ ଯଦି ଆମେ ଦେଖୁଛେ, ଏଠି 5 ମିନିଟ୍ ଟାଇମ୍ ଫ୍ରେମ୍ ଯଦି ଦେଖନ୍ତୁ, ଏଠି ନା ମାର୍କେଟ ଡାଉନ ଟ୍ରେଣ୍ଡ ଅଛି, ଯୋଉଥିରେ କି ଆମେ ସେଲ୍ ଟ୍ରେଡ୍ ଆମେ ଫାଇଣ୍ଡ ଆଉଟ୍ କରିପାରିବା। ଓକେ, ଦେଖନ୍ତୁ ମାର୍କେଟ ର ସବୁଠୁ ହାଇ ପଏଣ୍ଟଟା କୋଉଠୁ ଅଛି, ଲୋ ପଏଣ୍ଟ ଯଦି କୋଉଠୁ ଅଛି ଯଦି ଆମେ ଦେଖିବା ଜାଣିପାରିବା। ଓକେ, ମାର୍କେଟ ସବୁଠୁ ହାଇ ହେଲା ଇଏ, ଦେନ୍ ଏଇ ପର୍ଯ୍ୟନ୍ତ ଲୋ ଆସିଛି, ତ ହାଇ ଯାଇଛି, ଦେନ୍ ମାର୍କେଟ ଲୋ ଆସିଛି, ହାଇ ଯାଇଛି, ଦେନ୍ ମାର୍କେଟ ବର୍ତ୍ତମାନ ଏଇ ଲୋକୁ ବ୍ରେକ୍ ଡାଉନ୍ କରିପାରିନି, ଦେନ୍ ମାର୍କେଟ ବର୍ତ୍ତମାନ କଣ ନା ଡାଉନ୍ ଯାଉଛି। ଓକେ, ୟାକୁ ବି ଅପସାଇଡ୍ ବି ବ୍ରେକ୍ ଆଉଟ୍ କରିପାରିନାହିଁ। ଓକେ, ଏପର୍ଯ୍ୟନ୍ତ ଅଛି। ତ ବର୍ତ୍ତମାନ କୋଉଠି ନା କୋଉଠି ପ୍ରପର ଗୋଟେ ସପୋର୍ଟ ବା ଇଣ୍ଡୁସମେଣ୍ଟ କ୍ରିଏଟ୍ କରି ଏସଏମସି ହିସାବରେ ଯଦି ଦେଖିବା, ଇଣ୍ଡୁସମେଣ୍ଟ କ୍ରିଏଟ୍ କରି ମାର୍କେଟ ଡାଉନକୁ ଯାଉଛି, ତ ଡାଉନ ଟ୍ରେଣ୍ଡ ଅଛି, ଯୋଉଥିରେ କି ଆମେ ଟ୍ରେଡ୍ ନେଇପାରିବା ଡାଉନ ସାଇଡକୁ। ତ ଏଇଭଳି ଆମକୁ higher time frame to lower time frame ଆମକୁ ମାର୍କେଟର ଷ୍ଟ୍ରକ୍ଚର ଆମକୁ ଦେଖିବାକୁ ପଡିବ। ଆଜି କେବଳ ମୁଁ ଆପଣମାନଙ୍କୁ କହିଛି କି ମାର୍କେଟର ଷ୍ଟ୍ରକ୍ଚର ପଏଣ୍ଟ ଆମେ ଆଜି କେବଳ ଆଲୋଚନା କରିଛେ କି ମାର୍କେଟର ଷ୍ଟ୍ରକ୍ଚର ଟାଇମ୍ ଫ୍ରେମ୍ ଅନୁସାରେ କେମିତି ଆମ ମାର୍କେଟର ଷ୍ଟ୍ରକ୍ଚର ରହୁଛି, ତାହା ଆଜି ଆମେ ଦେଖିଛେ। ବଟ୍ ଆଗାମୀ ନେକ୍ସଟ କ୍ଲାସରେ ଆମେ ଜାଣିପାରିବା କି ଦେଖିବା କି ମାର୍କେଟର ଷ୍ଟ୍ରକ୍ଚର ମୋମେଣ୍ଟମ କଣ ରହୁଛି, ତାକି ଆମେ ଟ୍ରେଡ୍ ନେଇପାରିବା, ମାର୍କେଟର ନେକ୍ସଟ ମୁଭ୍ କଣ ରହିବ। ଓକେ, ମାର୍କେଟର ଷ୍ଟ୍ରକ୍ଚର ଜାଣିଲେ ଆମେ ମାର୍କେଟର ନେକ୍ସଟ ମୁଭ୍ କଣ ରହିବ ତାହା ଆମେ ଜାଣିପାରିବା। ମାର୍କେଟର ନେକ୍ସଟ ମୁଭ୍ ଜାଣିଲେ ଆମେ ଟ୍ରେଡ୍ ନେଇପାରିବା କି ମାର୍କେଟର ନେକ୍ସଟ ମୁଭ୍ ରହିବ ଅପ୍ ଟ୍ରେଣ୍ଡ ନା ଡାଉନ ଟ୍ରେଣ୍ଡ। ଯଦି ଡାଉନ ଟ୍ରେଣ୍ଡ ରହିବ ତ ଆମେ ସେଲ୍ ଟ୍ରେଡ୍ ଫାଇଣ୍ଡ ଆଉଟ୍ କରିବା। ଯଦି ମାର୍କେଟର ନେକ୍ସଟ ମୁଭ୍ ଯଦି ଅପ୍ ଟ୍ରେଣ୍ଡ ରହିବ, ତାହେଲେ ଆମେ ବାଇ ଟ୍ରେଡ୍ ଫାଇଣ୍ଡ ଆଉଟ୍ କରିବା।
ତ ନେକ୍ସଟ କ୍ଲାସରେ ମୁଁ ଆପଣମାନଙ୍କୁ କହିବି କି ମାର୍କେଟର ନେକ୍ସଟ ମୁଭ୍ କ'ଣ ରହିବ, ମାର୍କେଟର ପ୍ରପର ଷ୍ଟ୍ରକ୍ଚର ପଏଣ୍ଟ ଆମେ କେମିତି ଡ୍ର କରିବା, ମାର୍କେଟର ଷ୍ଟ୍ରକ୍ଚର ପଏଣ୍ଟ ଆମେ କେମିତି ଡ୍ର କରିବା ଆମେ ଜାଣିପାରିବା, ନେକ୍ସଟ କ୍ଲାସରେ ଆମେ ଦେଖିବା। ତ ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ତାକି ଆପଣଙ୍କୁ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ ଆପଣଙ୍କୁ ଆସିବ। ତ ଯଦି ଆପଣ କମ୍ପ୍ଲିଟଲି କୋର୍ସ ଶିଖିବାକୁ ଚାହୁଁଛନ୍ତି, କମ୍ପ୍ଲିଟଲି କ୍ଲାସେସ୍ ଆପଣ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ପ୍ରତି ମନ୍ଥ ଗୋଟେ ଗୋଟେ ନ୍ୟୁ ନ୍ୟୁ ବ୍ୟାଚ୍ କ୍ରିଏଟ୍ ହେଉଛି, ଯୋଉଥିରେ କି ଆପଣ କମ୍ପ୍ଲିଟଲି କ୍ଲାସ୍ ପାଇପାରିବେ, price action, advance price action with SMC, ITC completely ଆପଣ କ୍ଲାସ୍ ପାଇପାରିବେ। ଫିସ୍ ବି ବେଶୀ ନୁହଁ, ମିଡ଼ିୟମ ଫିସ୍ ପ୍ରାଇସ୍ ରହିଛି, ଯାହାକି ଆପଣଙ୍କୁ ଅଧିକା ନୁହଁ କି କମ୍ ନୁହଁ, ବହୁତ ମିଡ଼ିୟମ ପ୍ରାଇସ୍ ରହିଛି, ଯାହାକି ଆପଣ କମ୍ପ୍ଲିଟଲି କ୍ଲାସ୍ ଆପଣ ପାଇପାରିବେ ଆମ ତରଫରୁ। Okay, thank you, thank you very much.